ମୁଁ ଡକ୍ଟର ବିଶ୍ୱଜିତ ମିଶ୍ର, ଅର୍ଗାନାଇଜିଂ ଚେୟାରମ୍ୟାନ୍, ଉତ୍କଳ ଓପନ୍ ଟେନିସ୍ ଟୁର୍ଣ୍ଣାମେଣ୍ଟ। ଆପଣମାନେ ଜାଣିଥିବେ, ପ୍ରତ୍ୟେକ ବର୍ଷ ପରି ଆମେ ଏ ବର୍ଷ ଉତ୍କଳ ଓପନ୍ ଟେନିସ୍ ସବୁ ବର୍ଷ ଜାନୁଆରୀରେ କରିଥାଉ। ଏ ବର୍ଷ ବି ଆମେ ଜାନୁଆରୀ 17, 18, 19 ତାରିଖରେ ଏଇ ଟୁର୍ଣ୍ଣାମେଣ୍ଟ କଣ୍ଡକ୍ଟ କରିବାକୁ ଯାଉଛୁ। ଏଇଟା ଆମର 11th edition of the tournament ହବ ଏବଂ ଡିଫରେଣ୍ଟ କ୍ୟାଟେଗୋରିଜରେ, ଯେମିତି under 14 boys, under 14 girls, under 12 boys, men's open singles, doubles ଏବଂ ଲେଡିଜ୍ ଓପନ୍ ସିଙ୍ଗଲ୍ସ, ଡବଲ୍ସ। ଭେଟରାନରେ 40, 50 ଆଉ 60ରେ ଓପନ୍ ଡବଲ୍ସ କ୍ୟାଟେଗୋରୀରେ ମ୍ୟାଚ୍ ଖେଳାଯିବ। ଏହିପରି ଆଠଟି କ୍ୟାଟେଗୋରୀରେ ଡିଫରେଣ୍ଟ ମ୍ୟାଚେସ୍ ହବ। 17, 18 ଏବଂ 19 ତାରିଖରେ ହବ। ଆପଣମାନେ ଜାଣିଥିବେ, ଏ ବର୍ଷ ଆମେ ପ୍ରାଇସ୍ ମନି ବଢେଇକି ଆମେ around 3.5 lakhs total prize money ରଖୁଛୁ। କ୍ୱାର୍ଟର ଫାଇନାଲ ଅନୱାର୍ଡ ସମସ୍ତଙ୍କୁ ସାର୍ଟିଫିକେଟ, ଟି ସାର୍ଟ, ମେମେଣ୍ଟୋ ଏବଂ କ୍ୟାଶ ପ୍ରାଇଜ ଦିଆଯିବ। ଯୋଉ ୱିନର୍ସ ମାନଙ୍କୁ ଓପନ୍ ସିଙ୍ଗଲ୍ସ, ଓପନ୍ ଡବଲ୍ସ କ୍ୟାଟେଗୋରୀରେ ଏବଂ ଅଣ୍ଡର 14 ବଏଜ ଓ ଗର୍ଲସ କ୍ୟାଟେଗୋରୀରେ ଆମେ ୱିନର୍ସ ମାନଙ୍କୁ ₹12,000 ଆଉ ରନର୍ସ ଅପ୍ ମାନଙ୍କୁ ₹8,000 ଦେବୁ। କ୍ୱାର୍ଟର ଫାଇନାଲରେ ବି ସମସ୍ତଙ୍କୁ ₹1,000 ଏବଂ ସେମିଫାଇନାଲରେ ₹4,000 ଏବଂ କ୍ୱାର୍ଟର ଫାଇନାଲରେ ସମସ୍ତଙ୍କୁ ₹1,000 ଲେଖେ କ୍ୟାଶ ଆୱାର୍ଡ ମିଳିବ। ତା ସାଙ୍ଗେ ଟି ସାର୍ଟ ମଧ୍ୟ ମିଳିବ। ପ୍ରତ୍ୟେକ ବର୍ଷ 350ରୁ 400 ପ୍ଲେୟାର ଆମର ପାର୍ଟିସିପେଟ୍ କରନ୍ତି। ଓଡ଼ିଶାର ବାହାର ଯୋଉ ଷ୍ଟୁଡେଣ୍ଟ ମାନେ ଆମର ଡିଫରେଣ୍ଟ ଇନଷ୍ଟିଚ୍ୟୁଟ, ଧର ITR ଏବଂ କିଟ୍ସରେ ଯୋଉମାନେ ପଢନ୍ତି ବାହାରର ଷ୍ଟୁଡେଣ୍ଟ, ସେମାନଙ୍କୁ ମଧ୍ୟ ଆମେ ଆଲାଉ କରୁ ଖେଳିବା ପାଇଁ। ଏଇଟା ଓପନ କ୍ୟାଟେଗୋରୀ ଟେନିସ୍ ଟୁର୍ଣ୍ଣାମେଣ୍ଟ, ତେଣୁ ସେମାନଙ୍କୁ ମଧ୍ୟ ଆଲାଉ କରାଯାଏ ଖେଳିବା ପାଇଁ। ଆମର ଓଡ଼ିଶାର ନମ୍ବର ୱାନ୍ ପ୍ଲେୟାର କବୀର ହ୍ୟାନ୍ସ ଏବଂ ଅଂଶୁ ଭୂୟାଁ, ଏମାନେ ସବୁ ପାର୍ଟିସିପେଟ୍ କରନ୍ତି ଏ ଟୁର୍ଣ୍ଣାମେଣ୍ଟରେ ଏବଂ ଆମେ ଆଶା କରୁଛୁ ସେମାନେ ନିଶ୍ଚିତ ଭାବରେ ଏଇ ଟୁର୍ଣ୍ଣାମେଣ୍ଟରେ ପାର୍ଟିସିପେଟ୍ କରିବେ। ତାଙ୍କ ପାଇଁ ଏଇଟା ଗୋଟେ ଅପରଚ୍ୟୁନିଟି ଏବଂ ଅନ୍ୟ ପ୍ଲେୟାର ମାନେ ବି ଯୋଉମାନେ ୟଙ୍ଗଷ୍ଟର୍ସ ଅଛନ୍ତି, ତାଙ୍କ ଖେଳ ଦେଖିବା ପାଇଁ ଏବଂ ତାଙ୍କ ଏଗେନଷ୍ଟରେ ଖେଳିବା ପାଇଁ ବି ଏଇଟା ବି ଗୋଟେ ଅପରଚ୍ୟୁନିଟି।